ଆମ ପ୍ରିୟ ରାଜିବ ଯେ ଆଉ
ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଉତ୍କଳ ଦିବସର ଶୁଭେଚ୍ଛା, ଶୁଭକାମନା। ଆଜି ବିଦେଶ ମାଟିରେ ଆମେ ଉତ୍କଳ ଦିବସ ପାଳନ କରୁଛେ, ସେଥିପାଇଁ ଆମେ ଏବେ ସେ ଜାଗାକୁ ଯାଉଛେ ଉତ୍କଳ ଦିବସ ପାଳନ କରିବା ପାଇଁ। ତ ଚାଲନ୍ତୁ ଯିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆମେ କ'ଣ କ'ଣ ସେଠି କରୁଛେ, ମୁଁ ଆପଣଙ୍କୁ ସମସ୍ତ ସବୁ ଜିନିଷକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ। ଆମେ ଆଜି ଏବେ ମେଟ୍ରୋରେ ପହଞ୍ଚିଗଲେ, ମେଟ୍ରୋ ଷ୍ଟେସନ। ତ ଆମେ ଅପେକ୍ଷା କରୁଛେ ମେଟ୍ରୋ ଷ୍ଟେସନକୁ। ଭାଇ ୟାଙ୍କର ଲୁକ୍ଟା ତ ଦେଖିପାରୁଥିବେ ଆଉ। ତ ଦେଖିଦିଅନ୍ତୁ ମେଟ୍ରୋ ଷ୍ଟେସନ ଏଇଟା। ଏଇ ଗେଟ୍ଟା, ପଛପଟ ଗେଟ୍ଟା ଖୋଲା ହେଲେ, ଟ୍ରେନ୍ ଆସିଲେ ପଛପଟ ଗେଟ୍ଟା ଖୋଲିଯିବ। ତାପରେ ଏବେ ଯିବା। ଆମେ ମେଟ୍ରୋ ଷ୍ଟେସନରୁ ବାହାରକୁ ବାହାରି ଆସିଲେ। ତ ଏଇଠୁ ଯୋଉଠି ଉତ୍କଳ ଦିବସ ପାଳନ ହେଉଛି ଯୋଉ ହୋଟେଲରେ, ସେଇଟା ଦୂରତା ହେବ ପାଖାପାଖି 500ରୁ 600 ମିଟର। ତ ଆମକୁ ବସ୍ ଫସ୍ ନେବାର ନାହିଁ, ତ ଆମେ ଏବେ ଚାଲିକି ଯାଇପାରିବା ଏଇଠୁ। ତ ଚାଲନ୍ତୁ ଯିବା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସେ ହୋଟେଲ ପାଖରେ ଯୋଉଠି ଆମର ଉତ୍କଳ ଦିବସ ପାଳନ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ଭାଇ।
ହଁ, ସିଉଲରୁ ସେଇଠି 400 ମିଟର।
ଭାଇଙ୍କର ପୁରା ଆଜି କୋଉ ଲୁକ୍, ଓଡ଼ିଆ ଲୁକ୍ ନା? ଆଉ ପେଟ ତ ଆସିକି ବଢି ବଢି ଚାଲିଛି, ପେଟ ବଢି ଚାଲିଛି, ଚୁଟି ଝଡି ଚାଲିଛି। ହଁ ନା, ଚୁଟି ଝଡି ଚାଲିଛି, ପେଟ ବଢି ଚାଲିଛି।
ମୋ ବି ସେ ଯୋଡ଼ି ଚାଲିଥିଲା, ମୁଁ ଯେତିକି କାଟି ଚାଲିଛି ଆଉ କମ କମ ହେଇ ଚାଲିଲା।
ପାଣି ଭାଇ, ପରଫେକ୍ଟ ଓଡ଼ିଆ।
ଉପରେ ତ ହଁ, ଯିବା ଆଉ।
ଉପରେ ହଉଛି। ହାପି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ।
ବାସ୍, ହାପି ଉତ୍କଳ ଦିବସ।
ହାପି ଉତ୍କଳ ଦିବସ।
କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା।
ହଁ, ଭଲ ତ ସବୁ।
ବହୁତ ବଢିଆ, ତମେ ତ ପୁରା
ପୁଅ ଖେଳ ଖେଳ, ଶହେ ଶହେରେ ଖେଳ ଏବେ।
ହଁ, ପୁରା ଚାଲିଛି ତ। ଚାଲିଛି ପୁରା।
5 କିଲୋମିଟର ଦୂର।
ଭିଡିଓ କଲେ ଉଠେଇ ଦବ।
ଓନ୍ଲି ଓଡ଼ିଆ ବ୍ଲଗ।
ଏ ଇଆଡ଼େ ଦେଖ।
କେହି ତ ନଥିଲା ଆଉ।
ଏଇ ଦେଖ ଇଆଡ଼େ, ତମେ ରିଆକ୍ଟ କରନି, ଫଟୋରେ ଦେଖ।
କେତେ ନଥିଲେ।
ଭିତ୍ତିଭୂମି ପକେଇଛ।
ହଁ ଭାଇ, ଆମର ଏ ଯୋଉ ଏଟା ଲୋଗୋଟା ଭଲ ଦେଖାଯାଉଛି।
ବହୁତ ବଢିଆ ହେଇଛି।
ହଁ, ଏ ପଳେଇଲା କଣ ଲୋଗୋଟା? ହଁ, ଏପଟରେ ତ ଆମର ଲଗା ହେଇଛି ଆଉ।
କହିତେ କହିତେ ପଳେଇଲା ଜିତୁ ମୁଣ୍ଡି ମାରି କହିତେ କହିତେ ଖାଇକି କିଏ ଅଛି?
କିଛି ଖାଇନି। ଏଠି ଖାଇବି ନା, ଏଠି ଖାଇବି ନା। ଭାଇ ଆମର ଆଜି କିଛି ଖାଇକି ଆସିନାହାନ୍ତି। ଆଉ ଏଠି 550 ଟଙ୍କା ଯୋଉ ଦେଇଛନ୍ତି, ଆଜି ପଇସାଟା ଉଠେଇବେ।
ନା, ମୁଁ ଖାଇକି ଆସିଛି, ଚୁଡ଼ା କଦଳୀ ଖାଇକି ଆସିଛି।
ଡଲାର। ହଁ, ତାଇୱାନ ଡଲାର 550 ଦେଇଛନ୍ତି।
ଚୁଡ଼ା କଦଳୀ ଆଉ ଅମୁଲ।
ସେ ନିଜେ
ନା, ମିଛ କଥା।
ରାଣ ପକେଇ କହୁଛି।
ସେ ତା ମନ କଥାଟା କହିପାରୁନି ତ ତମ ନାଁଟା ଦେଇ କହୁଛି। ସେ ସେଇ ଖାଇବା।
ନା, ମୁଁ ତ ଖାଇକି ଆସିନି, ସତ କଥା, ମୁଁ ତ ଖାଇନି।
କଞ୍ଚା ଓଡ଼ିଆ।
ଲୁଣ ପାଣି ପିଇକି ଆଇଛି।
କଞ୍ଚା ଓଡ଼ିଆ।
ସେ ସିନିକା ସେ ଆକାଡେମିକା ସିନିକାର ପିଏଚଡି ସ୍କଲାର ହେଲା।
ପ୍ରେସିଡେଣ୍ଟ ହେଇଗଲାଣି ଏଠି ସିନିକାର।
ସବୁ ଜାଗାରେ ବସିକି ତାଙ୍କ ତାଙ୍କ ଲିଟରେଚର ରିଭ୍ୟୁ ଚାଲିଛି ତାଙ୍କର।
ସରିଗଲାଣି। ସବୁଆଡେ କାମ କଲ ନା।
Data analysis।
ଗୋଟେ ଉତ୍କଳ ଦିବସରେ ଆଜି ଗୋଟେ ଏଇଠି ଆସିକି କାମ କରିବ ଗୋଟେ।
ଉତ୍କଳ ଦିବସରେ ପାଠ ପଢୁଛନ୍ତି, ନାଁ ରଖିବେ ତୋରି ଭଳିଆ ନା କଣ? ଏଠି ଖାଇବା ପାଇଁ ପଳେଇ ଆସିବୁ।
ଓଡ଼ିଶା ମାଟିର ଉତ୍ସବ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିବା ଆଉ ସେଇ ଦୃଷ୍ଟିରୁ ଆମେ ଉତ୍କଳ ଦିବସ ପାଳନ କରୁଛେ। ଉତ୍କଳ ଦିବସ ହେଇଥିଲା 1936, 1936 April 1st। ତ ସେଇ ଡେକୁ ଆମେ ସେଲିବ୍ରେଟ୍ କରୁଛୁ। ତ ଆଜି ହେଉଛି ଉତ୍କଳ ଦିବସ। ତ ଉତ୍କଳ ଦିବସରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ତାଇୱାନରେ ରହୁଥିବା ଓଡ଼ିଶା ବାସିନ୍ଦା, ଓଡ଼ିଆ ସମାଜର ଆଉ ସଦସ୍ୟ ବୃନ୍ଦ। ତେଣୁ ସମୟ ଆମର ଥିଲା 12ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମେ ପ୍ରାୟତଃ ସମୟରେ ଅଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଆସୁଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମର ରୂପରେଖଟା ଏଇଆ ଯେ ଆମର ବର୍ତ୍ତମାନ ମୋର ଇଣ୍ଟ୍ରୋଡକ୍ସନ ସରିଲେ ତାପରେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁହାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭାରତ ଥିଲା। ଏଇ ଚିତ୍ରଟା ଆପଣ ଦେଖୁଥିବେ, ଇଏ ହେଉଛି ଅଖଣ୍ଡ ଭାରତର ଚିତ୍ର। ଆ ମଧ୍ୟରେ ଉତ୍କଳର ସୀମାରେଖା ଏତିକି ଯେ ଏତେ ବଡ଼ ଭାରତବର୍ଷ, ଏ ଚନ୍ଦ୍ରଗୁପ୍ତଙ୍କର ସାମ୍ରାଜ୍ୟ। ଚନ୍ଦ୍ରଗୁପ୍ତଙ୍କର ସାମ୍ରାଜ୍ୟ, ଚନ୍ଦ୍ରଗୁପ୍ତ ଦୁଇ ଦୁଇ ଥର ଚେଷ୍ଟା କରିଥିଲେ ଯେ ଉତ୍କଳକୁ ନିଜ ସାମ୍ରାଜ୍ୟରେ ମିଶାଇବା ପାଇଁ। ତାର କାରଣ ହେଉଛି ଏ ସମଗ୍ର ସାମ୍ରାଜ୍ୟର ଧନ ସମ୍ପତ୍ତି ଆଉ ପ୍ରତିପତ୍ତି ଯାହା ଥିଲା, ଏ କ୍ଷୁଦ୍ର ଉତ୍କଳର ଅବସ୍ଥା, ଧନ ସମ୍ପତ୍ତି ପ୍ରତିପତ୍ତି।
ହଁ, ଭଲ ଉଠିଛି ଫଟୋ, ଭଲ ଉଠିଛି ଫଟୋ। ନା ନା, ଆମେ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକି ନା ସରିଯିବ। ହଁ, ଏଇ ରଶ୍ମି ୟା ଭାଇ।
ଓଡ଼ିଶା, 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 ଓଡ଼ିଶା।
ପାଇଁ ତାଇୱାନରେ ଆମର ଉତ୍କଳ ଦିବସ ସେଲିବ୍ରେସନ୍ ହେଉଛି। ଆଉ ଏଠି ଆଜି 40 ଜଣ ଲୋକ ପାଖାପାଖି ଜଏନ୍ କରିଛନ୍ତି। ଆମର ଉତ୍କଳ ସମାଜ, ଓଡ଼ିଆ ସମାଜ ଆମେ ଏବେ ଗୋଟେ ଗଠନ କରିଛୁ ଆଉ ଆମେ କଣ୍ଟିନ୍ୟୁ କରିବୁ ତାଇୱାନରେ ଏଇ ସେଲିବ୍ରେସନ୍। ଓକେ।
ଖାଇବାଟା ରେଡି ହେଇଗଲାଣି, କ'ଣ କ'ଣ ହେଇଛି ଦେଖିଦେବା।
ସମୋସା ହେଇଛି।
ଚାଲ ଦେଖିବା, ଚାଲ, ଖାଇଗଲେଣି ସବୁ।
ଚିକେନ।
ତାପରେ Tomato sauce.
tomato sauce. Tomato chicken ହେଇଗଲା।
ହଁ।
ଆଉ ଏଇଟା ଗୋଟେ ଚଟଣିଟା ଅଛି।
ସେଇଟା କୋଉ ଚଟଣି?
ଏଇଟା ବୋଧେ କଞ୍ଚେଳୁ ଚଟଣି। ଆଉ
ଠିକ ଅଛି।
ମେନଲି ଷ୍ଟାର୍ଟର ସମୋସା, ପକୋଡ଼ା ଟାଇପର ଯେ ଚିକେନ।
ସେଇଟା କଣ?
ସିଙ୍ଗଡ଼ା ଅଛି।
ହଁ, ସିଙ୍ଗଡ଼ା ଅଛି।
ଆଉ ଏଇଠି ଆଳୁ ଆଳୁ ବଡ଼ା।
ପକୋଡ଼ା ଟାଇପର। ଆଉ ଏଇଟା ଚିକେନ ତନ୍ଦୁରୀ ଟାଇପର ଟିକେ କରୁଛନ୍ତି।
ଚିକେନ ତନ୍ଦୁରୀ, ଚିକେନ ଟିକ୍କା ମସଲା।
ଚିକେନ ଟିକ୍କା, ଠିକ ଅଛି।
ଆମେ ତ ନନଭେଜ ଖାଇବା, ସବୁ ଖାଇବା।
ହଁ, ନନଭେଜ ଆମର ତ ନନଭେଜ ଚାଲେ। ଆଉ ଭେଜ ଗୋଟେ କ'ଣ, ଭେଜ ହେଲେ ଦେହ ଖରାପ ହବ।
ବାସ୍ ସେତିକି କଥା ଆଉ।
ହଁ, ତାପରେ ଷ୍ଟାର୍ଟରଟା ପଛରେ, ଇଏ ଯୋଉ ମେନ୍ କୋର୍ସ ପଛରେ ଖାଇବା। ଆଉ ନିରାମିଷ ଲୋକ, ନିରାମିଷ ଆକ୍ଚୁଆଲି ଭଲ। ହୁଁ, ଆଚ୍ଛା, ନନଭେଜ ହେଲେ ଭଲ, ଭେଜ ଖାଇଲେ ପେଟ ଖରାପ ହବ।
ଆମେ ୟଙ୍ଗ ଅଛୁ, ତେଣୁ ଭେଜ ଖାଇବୁ।
ଭାଇ ତ ଆମର ନନଭେଜ ଆଉ ଭେଜ ଭେଜ ଭେଜ। ଆଚ୍ଛା।
ତେଣୁକରି ଆମମାନେ ଗୋଟେ ଏକାଠି ହେଇଛୁ, ଓଡ଼ିଆ ଭାଇ ବନ୍ଧୁମାନେ, ଗୋଟେ ମଜା କରିବା, ନାଚ ଗୀତ ହବ।
ଆଚ୍ଛା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ ଏକାଠି ସେଲିବ୍ରେଟ କରିବା ଆଉ କଣ।
ନିଶ୍ଚିତ ନିଶ୍ଚିତ। ଏ ତ ଆମର ମାନେ ଓଡ଼ିଶାର କର୍ଣ୍ଣଧାର ଡକ୍ଟର ବର୍ଣ୍ଣେନ୍ଦୁ ସୁନ୍ଦର ଦାସ। ବହୁତ ଭଲ ହେଇଛି ତ?
ଓଡ଼ିଆ ଖାନା।
ହଁ।
ଖାନା ବଢ଼ିଆ ହେଇଛି।
ଆମେ ଓଡ଼ିଆ ଭାରି ବଢ଼ିଆ।
Course of studies different ୟୁନିଭର୍ସିଟିରୁ ଆଣି ସିଲାବସ୍ ଦେଇ ତାଙ୍କୁ ବହୁତ କିଛି ପରିଶ୍ରମ କଲା ପରେ 3 to 5 times presentation ସେମାନଙ୍କୁ ଦିଆହେଇଛି। The UGC committee has visited Taiwan several times. Finally, they decided to recognize the Taiwan degree in India. ତାପରେ ଆଉ କିଛି ନାହିଁ, ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ଏଟା ଖୁସିର କଥା।
ତାପରେ ଆମେ ଯାଇଥିଲୁ, ମନ୍ଦିର ଯାଇଥିଲୁ, ତାଙ୍କ ସାଙ୍ଗେ ଦେଖା ହେଲା, ଭାରି ଖୁସି ଲାଗିଲା। ଅନ୍ୟମାନଙ୍କ ସାଙ୍ଗେ କିଛି ଦେଖା ହେଲା, ଏଠିକି ଆସିକି ବହୁତ ଖୁସି ଲାଗୁଛି। ମାନେ ଯାହା ହଉ, ମାନେ ଆମ ପିଲାମାନେ ବାହାରେ ମାନେ କେମିତି ଗୋଟେ ପରିବାର, କାହାର କିଛି ସୁବିଧା ଅସୁବିଧା ହେଲେ ଅନ୍ୟ ଜଣକୁ ଜଣେଇ ପାରିବେ। ମାନେ ଆମକୁ ଯେମିତି ଲାଗେ ବାବା କିଛି ସୁବିଧା ଅସୁବିଧା ହେଲେ ଆମେ କେମିତି ଖବର ପାଇବୁ, କ'ଣ ପାଇବୁ ଜିନିଷ ଅଛି। ଏଇ ଜିନିଷରେ ଏଇ ଯୋଉ ଫିଲିଙ୍ଗଟା ମାନେ ସମସ୍ତଙ୍କ ଭିତରେ ରହୁ।
ଖେଳ ହବ କ'ଣ? କିଛି ହବ କି ନାହିଁ?
ଖେଳ ହବ, ଖେଳେଇବା ପାଇଁ ତ ବସେଇଛନ୍ତି।
100 100 ହବ ନା 200 200 ନା 400 400?
100 100।
100 100 ନା ଟିକେ ହେଲାଣି ବୋଧେ। ଏଇଟା 30ଟାରେ ପଡ଼ିଛି।
ତାଙ୍କର ଷ୍ଟାର୍ଟରରୁ ଷ୍ଟାର୍ଟିଂ ସେଟା ତାଙ୍କର ଷ୍ଟାର୍ଟରରୁ ଡେଜର୍ଟ ଯାଏ ସେଟା ଚାଲିଥିବ।
ଷ୍ଟାର୍ଟ ହେଲା।
30 ଯାଇକି 31 ନମ୍ବର ପଡ଼ିଛି ଏଇଟା। ହଉ, ଖାଅ।
3ରେ 1।
ଧୂଳି ଖେଳ ଛାଡ଼ି ପ୍ରେମେ ଗଲି ପଡ଼ି ସଂସାର ବାନ୍ଧିବା।
Full ready. ହଁ, ଗୀତଟା ଗାଇତେ ପଡ଼ିବ। ହଁ, ମିଶିକି ଗାଇବେ। ମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ପୁଣି ପୁଣି। ସିଂହରାଇ ତନୁ ମନ। ମନ ମୟୂରୀ, ତୁମେ ମୋର ମନ ମୟୂରୀ। ଓଇ ନୁଇନ୍।
ଏଇଗୁଡ଼ା।
ଯାଇଛି। ବାহ ବାହ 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 ବାହ। ଉଠ ହେ ପହଡ଼ ପାଣ୍ଡିଆ, ପହଡ଼ ପାଣ୍ଡିଆ, କରନ୍ତି ଗୁହାରି ଚନ୍ଦନ ଲାଗି, ଚନ୍ଦନ ଲାଗି।
ତ ବାରଣ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ ଗଜରା।
ରେଡି ତ?
ଆରେ ପୁରା, ଆମେ ପୁରା।
ପୁରା ମାଡ଼ି ଚାଲୁଛୁ, ଧାଡ଼ି ଦେଖି ମାଡ଼ି ଚାଲ।
ବାସ୍ ବାସ୍, ଫୁଲ ରେଡି। ସବୁବେଳେ ସବୁବେଳେ ସାଇଜ ମାରେ। ଚାଲ, ଖାଇବା ହେଇଗଲାଣି, ଖାଇଦବାଟା। ଚାଲ ଭାଇ, ଚାଲ ଖାଇବା ଚାଲ। ଭାଇ, ସରିଯିବ ଖାଇବାଟା, ସରିଯିବ। ଶୀଘ୍ର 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 ଚାଲ। ହଁ, ନାଦି ଖିଆ।
କମ୍ବିନେସନଟା ଭଲ।
ବ୍ଲଗଟା ଭଲ ହଉ ତ ସେୟାର ଫେୟାର କରିବା।
ଏ ଆମ ଭାଇ ହିମାଂଶୁ ଭାଇ ଆମ ସବସ୍କ୍ରାଇବ ଜଣେ ଦେଖାଇଛନ୍ତି।
ହଁ, ନୂଆ ଫ୍ୟାନ୍, ଭିଡିଓର ଫ୍ୟାନ୍।
ନୂଆ ସବସ୍କ୍ରାଇବର। ତାଙ୍କର ସାର୍ଙ୍କର ଫ୍ୟାନ୍ ଆଉ ତାଙ୍କ ବ୍ଲଗ ମତେ ବହୁତ ଭଲ ଲାଗେ।
ବାସ୍ ବାସ୍, ରେଡି ତ? ଫୁଲ ରେଡି, ଫୁଲ ରେଡି, ଫୁଲ ରେଡି। କଣ କଣ ଆମର ଆଇଟମ ହେଇଛି ଟିକେ କହିଦେଲ।
ଚିକେନ ହେଇଛି, ମାଛ ହେଇଛି, ପନିର ହେଇଛି।
ହଁ।
ତାପରେ ନାନ, ତାପରେ ଗାଜର ହାଲୁଆ।
ଲାଗୁଛି କେମିତି?
ଭଲ ହେଇଛି।
ଭଲ ହେଇଛି ତ? ପୁରା ବୋବାଲ ତ?
ବୋବାଲ।
ଫୁଲ ରେଡି?
ହଁ, ଫୁଲ ରେଡି।
ବାସ୍ ବାସ୍, ଖାଇ ଚାଲ, ଖାଇ ଚାଲ। ଏପଟେ ତ ଆମର ଭାଇ କରୁଛନ୍ତି। ଭାଇ, କଣ ଟିକେ କହିଦିଅ ଟିକେ, କଣ କଣ?
ଭାତଟେ ହେଇଛି, ଡାଲିଟେ ହେଇଛି, ଚିକେନ ତରକାରୀଟେ ହେଇଛି।
ହଁ, ଆଚ୍ଛା।
ପନିରଟେ ହେଇଛି, ସାଧା ତରକାରୀଟେ ହେଇଛି ଆଉ।
ହଁ, କେମିତି ଲାଗୁଛି କେମିତିଆ?
ଠିକ ଅଛି, ଚଳିବ।
ଠିକ ଅଛି, ଚଳିବ ନା ଫୁଲ ବୋବାଲ?
ନା, ବୋବାଲ ନୁହଁ।
ହଁ।
ଚଳିବ।
ଚଳିବ। ଆଉ ଚଳିଲେ ତ ଆମର ଗଲା। ଆଉ ଆମେ ତ ଓଡ଼ିଆ ପିଲା, ଜଗନ୍ନାଥ ଦେଶର ପିଲା, ଆମେ ଚଳେଇ ଦେଲେ ଗଲା।
ଓଡ଼ିଆ ଖାଇବା ମିଳେ।
ସେଇଟା ସତ କଥା, ବିଦେଶରେ ଚଳେଇଲେ ଗଲା ଆଉ ସବୁ କଥା।
ବୋବାଲଟା ସେଠି ହେଇଯିବ ମାନସ।
ହଁ, ସେଇଟା ଭଲଟା। କିନ୍ତୁ ଆମେ ଏଠି ଯାଇ ଗୋଟେ ଭ୍ଲଗ ବି କରିବା ମାନସ ଭାଇ କତିର। ମାନସ ଭାଇ କତିର କରିବା, ତାକୁ କହିଛି ବଫେଟ ଲଗେଇଲେ ଡାକିବ ଆମକୁ।
ଦେଶୀ କୁକୁଡ଼ା ବ୍ୟବସ୍ଥା।
ନା, ନିଶ୍ଚିତ ନେକ୍ସଟ ଟାଇମ୍ ଦେଶୀ କୁକୁଡ଼ା ଭାଇ ତ ଅଛି ତ ଆମର ଏଠି। ବ୍ରୁସ୍ ତ ଯେତେବେଳେ ଦେଖିନେ ଦବ ସିଏ। ଦେଶୀ କୁକୁଡ଼ା ପୁଣି ଥରେ କରାଯିବ, କ'ଣ କିଛି ଅସୁବିଧା ନାହିଁ।
ବ୍ୟବସ୍ଥାଟା ଟିକେ କର।
ନିଶ୍ଚିତ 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 ହବ।
ଭାରି ଉତ୍ସାହିତ ସେଥିରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ପୁଣି ନେକ୍ସଟ ଟାଇମ୍ କରିବା। ଚାଲିଛି ତ? ଫୁଲ ରେଡି ତ? ଖେଳ ହଉ ଆଉ ଶହେ ଶହେ। ଭାଇ ତ ଆମର ପୁରୀ ଟୋକା।
ଭାଇ, ପୁରୀ ଗଲେ ଜାଗା ନାହିଁ।
ପୁରୀ ଘର ନା ଭାଇ? ଭାଇ ପୁରୀ ଘର ତ?
ହଁ, ପୁରୀ ଘର ନାହିଁ।
ଆଉ କୋଉଠି?
ଗଜପତି।
ଗଜପତି। ଆଉ ହେଲା, ଆଉ ଡାଲିଟା ବୋଧେ ସର୍ଟ ପଡ଼ିଗଲା ନା କଣ?
ଡାଲି ଜାଗା ହେଲାନି।
ଡାଲି ଜାଗା ଦେଲାନି। ହଉ, ଠିକ ଅଛି, ଠିକ ଅଛି। ହଉ ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଜଲଜିରା ପାଣିଟା ପିଇ ଦେଇକି ଟିକେ
ପେଟଟା ସଫା କରିଦେଲେ ନା? ହଉ ହଉ, ମୁଁ ଯାଇ ଖାଇଦିଏ।
କଣଟା ଭଳିଆ?
ଜଲିଆନୱାଲା ହତ୍ୟାକାଣ୍ଡ ଭଳିଆ।
ତମ ଶ୍ୱଶୁର ଘର ପାଖକୁ
ଇଞ୍ଚୁଡ଼ି, ଇଞ୍ଚୁଡ଼ି, ଇଞ୍ଚୁଡ଼ି। ଖାଲି ସବୁବେଳେ ଆମେ କହିବୁ, ଆମେ କହିବୁ, ଦେଖିଲା ବେଳକୁ ଆନ୍ସର ନାହିଁ। ଖାଲି ସବୁବେଳେ ଆମେ କହିବୁ, ଆମେ କହିବୁ, ଆନ୍ସର ଗୋଟେ କି ନାହିଁ। ଏସ୍, କିଛି ଆସୁନାହିଁ। କଣ ଚାଲିଛି ତ ଖାଇବା ଠିକ ନା ଆଉ ଦରକାର କିଛି? ଭାଉଜ ତ ତିନି ଥର ଖାଇଦେଇ ଚାରି ଥର ପଡିଛି ବୋଧେ। ସେଠି ତ ଯୋଉ ନାନୀ ବସିଛନ୍ତି, ସିଏ କଣ 8 ଥର ଯାଇକି 9 ଥର, 9 ଥର ପଡିଛି ଖାଇବା ନା?
ଖାଲି ମାଛ ବଣ୍ଡା।
ଇ ହେ, ନା ନା, ସେଠି ତ କଣ ସିଏ ମାନେ କଣ କେତେ ଥର, 8 ଥର ପଡି 9 ଥର ପଡିଛି ନା ଖାଇବାଟା? ମୁଁ ତ 9 ଥର ଦେଖିଛି, ଆଉ ମୁଁ ଯେତିକି ଥର ଦେଖିଛି ସେତେ କଥା କହିବି ନା ଆଉ। ହଉ, ରାଇତା ଦରକାର ନା କଣ? ଆଉ ଘର ତ ବଡି ଆଉ ଆମ୍ବୁଲ ଆଉ ବଡି ଅଛି।
ହବ ରୋଷେଇ।
ହଁ, ରୋଷେଇ ହବ, ପୁଣି ଆପଣ ମାନେ ଦେଖିବେ ବ୍ଲଗରେ। ରଖିଦବା ଆଉ ଏଇଟା ତ। ହଁ, ମୁଁ କରିବି, କିଛି ଅସୁବିଧା ନାହିଁ। ଖୋଲିକି ଦେଖିବା କଣ ଅଛି। ଗୀତଟିଏ ମିତ ପାଇଁ।
ଓକେ, ଏକ୍ସକ୍ୟୁଜ ମି।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଉଠାଅ, ଉଠାଅ।
ଶୁଣନ୍ତୁ, ଯଦି ଗୋଟେ ଆପଣ କମ୍ଫର୍ଟେବଲ ନାହାନ୍ତି, ଚେଞ୍ଜ ବି କରିପାରିବେ।
ମୁଁ କରିଦେବି, ଆପଣ ଯଦି ନାହାନ୍ତି ମୁଁ ଆପଣଙ୍କ ଆଗରେ କରିଦେବି।
କଣ ଅଛି?
ନା, ଆନାଉନ୍ସ କରିନି, ଦେଖାନ୍ତୁ, କାହିଁକିନା ଗୋଟେ ଗୋଟେ ଅଛି। ଯୋଉଟାକୁ ଡର ଥିଲା ସେଇଟା।
କୋଉଟା?
ନାଚ ଅଛି।
ସେଇଟା ବାଡ଼ିକି କହିଲା କି ମୋ କୂଳରେ ଗୋଟେ କଳାକାର ହେଲୁ। ହଁ, ତ ସେତେବେଳେ ମୁଁ ତାକୁ ରିପ୍ଲାଏ କରିଥିଲି, ତୋ କୂଳ ଉଜ୍ଜଳ କରିବି ବୋଲି କହିକି। ତ ସେଇଟା ମୋ ଲାଷ୍ଟ ପାର୍ଟ। ତାପରେ ମତେ ମୁଁ ବାଡ଼େଇନି, ଆଉ ତାପରେ ମୁଁ ଟିକେ ପଢିବାରେ ବ୍ୟସ୍ତ ଅଛି।
ଲଜ୍ଜା নত মুখে তো হয় রক্ত জবা ফুটে, চুপকি করি হসে, চুপকি କରି ବସେ, କି କହେ ଅଜାଣତେ ମତେ ଭଲ ପାଇ ବସେ।
ଏଇଟା ଆମର ହଁ ଓଡ଼ିଆ ସମାଜ ତାଇୱାନ ଭାଇ ତାକୁ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ହଉ ଯା ରଶ୍ମିଆ, ଯିବା ଘରକୁ ବୋଧେ ଆଜି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଆଜି ଉତ୍କଳ ଦିବସ ପାଳନ ସରିଗଲା। ଆମେ ସବୁ କାମ ସାରିକି ଏବେ ମେଟ୍ରୋ ଷ୍ଟେସନରେ ଆସି ପହଞ୍ଚିଗଲେ। ଆମେ ଆମ ଘରକୁ ଯିବା। ତ ଆଶା କରୁଛି ଆମ ଉତ୍କଳ ଦିବସ ପାଳନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ବି ଆଜି କେମିତି ଉତ୍କଳ ଦିବସ ପାଳନ କଲେ ତା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ତ ଆଜିର ଭ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ନେକ୍ସଟ ଭ୍ଲଗ୍ରେ। ତ ଆଜି ପାଇଁ ଏତିକି। Till then, take care, bye bye, Jay Jagannath, Jay Odisha.